କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର ତନାଘନା ତଦନ୍ତ ପାଇଁ କ୍ରାଇମ୍ ସ୍ପଟରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପହଞ୍ଚି ତଦନ୍ତ କରୁଛି ଏହି ଟିମ୍। ଘଟଣାସ୍ଥଳରେ ସାଇବର ଆନାଲିସିସ୍ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ଓ ଟେକ୍ନିକାଲ ଟିମ୍ ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି।
ସ୍ପଟ ଭିଜିଟକୁ ଆସିଲୁ। ସ୍ପଟ ଭିଜିଟରେ ଆମର ଯାହା ଯାହା ଯୋଉ ଆଙ୍ଗେଲରେ ଆମର ଏକ୍ଜାମିନ କରିବା କଥା ଆମେ କରିବୁ। ତାରପରେ ଆମେ will proceed with further steps. ଆମର ପୁଲିସର କାମ ହେଲା ଆମେ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରିବୁ, କିଏ କୋଉ ଆଙ୍ଗେଲରେ ଦେଖିବ, କୋଉ ଟିମ୍ କୁଆଡ଼େ ଯିବ। This is a strategy of policing. ଆଉ ଇନଭେଷ୍ଟିଗେସନରେ ଆମେ ପ୍ରତ୍ୟେକ ଆଙ୍ଗେଲକୁ ଟଚ୍ କରିବୁ ଏବଂ will go by truth. ଆମେ ସମସ୍ତଙ୍କୁ ପଚାରିବୁ ଏବଂ ଆମର ଏ ରିଲେଟେଡ୍, ଆମର ଇନଭେଷ୍ଟିଗେସନ ରିଲେଟେଡ୍, ଏଇ କେସ୍ ରିଲେଟେଡ୍ରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି, ଆମେ ସମସ୍ତଙ୍କୁ ପଚାରିବୁ। ଯେହେତୁ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ତ ଆମେ ସେ ସବୁ କଥା ଗୁଡାକ କ୍ଲିୟରଲି କହିପାରିବୁନି ଯେ ଆମେ କିଏ କୋଉ ଟିମ୍ କଣ କାମ କରୁଛି ଏବଂ କେତେ ପ୍ରୋଗ୍ରେସ କଲୁ। Will report to our boss. ଆମର ସିନିୟର ଅଫିସରଙ୍କୁ ଆମେ ବତେଇବୁ। ବର୍ତ୍ତମାନ ଆମେ ସ୍ପଟକୁ ଆସିଛୁ। ସ୍ପଟରେ ଆମେ କଣ ଦେଖିବୁ, କଣ ନ ଦେଖିବୁ, କଣ ମିସ୍ କରି ଯାଇଛୁ କି କୋଉ ଜିନିଷ ଏଭିଡେନ୍ସ ଆମେ ପାଇବୁ, that is our process of investigation.
Tapas Parida, Bhubaneswar reporter, ଆମ ସହିତ ସିଧାସଳଖ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ତାପସ, ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ତା ସହିତ କ୍ରାଇମ୍ ଆନାଲିସିସ୍ ଟିମ୍ ମଧ୍ୟ ପହଞ୍ଚିଛି। ତଦନ୍ତ କେତେ ବାଟ ଗଲାଣି ତାପସ?
ନିହାତି ଭାବରେ ମନୋଜ, ଦେଖିପାରୁଥିବେ, ଯେହେତୁ ମଇଁଷି ଗୋଠ, ଯୋଉ ଗୋଠରେ କି ହତ୍ୟା କରାଯାଇଥିଲା, ସେ ସ୍ପଟରେ ବର୍ତ୍ତମାନ ପୋଲିସ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ଏସପି ଅଛନ୍ତି, ପ୍ରତିକ୍ରିୟା ମିଳୁଛି।
ଆପଣ
ଠାରୁ ଆରମ୍ଭ କରିକି ବାଡି ଏଇଠି ଆପଣ ଦେଖୁଥିବେ ଗାଈ।
ଏଠି ଆପଣମାନେ ତ ଦେଖୁଛନ୍ତି, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେଇଟା ଦେଖୁଛି। ତେଣୁ ଆପଣଙ୍କ ପ୍ରଶ୍ନ ଭିତରେ ଆପଣଙ୍କ ଉତ୍ତର ଅଛି।
ଏଇଠୁ ସାର୍ ଗୋଟେ ମୋବାଇଲରେ ଭିଡିଓ ରେକର୍ଡ କରୁଥିଲେ ଆରମ୍ଭରୁ ଶେଷ ଯାଏ।
ଇଏ ବିଏନଏସଏସ୍ ର ଇଏ।
ସାର୍, କଣ ଥିଲା ଏଇଟା?
କୋଉଟା? ଆମର ଅଫିସର, ଆମର ଏବେ ଯାହା ବି ସ୍ପଟ ଆମେ ଯାଉଛୁ, ସେ ସ୍ପଟର ଭିଡିଓଗ୍ରାଫି ହଉଛି ଆଉ ତାର ଲୋକେସନ ଆମେ ଦଉଛେ, ଏଇ ଲୋକେସନରେ ଘଟଣା ଘଟିଛି। That is a mandate procedure.
Evidence ଗୋଟେ ଆଗକୁ।
Evidence that is.
ଏବେ ଗୋଟେ ପ୍ରଶ୍ନ ହଉଛି, ଏଇ ଯୋଉ ପଘା, ଏଇ ଯୋଉ ବାଉଁଶ ପୋତା ହେଇଛି, ଏ ସବୁ ୟୁଜ କରାଯାଇଥିଲା କି ହତ୍ୟାକାଣ୍ଡରେ?
ନାଇଁ, ସେ ସବୁ ଏଇ ଯୋଉ ଆମେ ଯୋଉ ରସି ଆପଣ ବନ୍ଧା ହେଇଥିଲା ବୋଲି ଆମେ ସେ ରସି ଆମେ ସିଜ୍ କରିବୁ ଏବଂ ଏଇ ରସି କି ନାହିଁ ଆମେ ସେଟା ଏକ୍ଜାମିନ କରିବୁ, ତାପରେ ହିଁ କହିପାରିବୁ। ରସିର ଆଭେଲେବିଲିଟିଟା ଏଇ ଜାଗାରେ ଅଛି ବୋଲି।
ଆଉ ଗୋଟେ ପ୍ରଶ୍ନ, ଯେଉଁ ପୋଲିସ କର୍ମଚାରୀ ସ୍ପଟ ଥିଲେ ଘଟଣା ଦିନ, ସେ ବି ଆଜି ସ୍ପଟ ଅଛନ୍ତି, ତାଙ୍କୁ କିଛି ପଚରା, ସେ କିଛି କହିଲେ କି କେମିତି ଘଟଣା କଣ ଥିଲା?
ସେଗୁଡ଼ା ସବୁ ଆମେ ରେକର୍ଡିଂ ଅନ୍ ରେକର୍ଡ ନେଇଛୁ ଏବଂ ତାଙ୍କର ଆଖ ଦେଖା ହାଲ ଯୋଉଟା ଅଛି ସେଟା ଆମେ ଅନ୍ ରେକର୍ଡ ନେବୁ ଏବଂ ସେଟା ଏଭିଡେନ୍ସରେ ଆଣିବୁ। Thank you.
ଯୋଉ ପୋଲିସ ଆସିଥିଲେ।
ଦେଖୁଛନ୍ତି ମନୋଜ, ଯେହେତୁ କ୍ରାଇମବ୍ରାଞ୍ଚ ଏସପି ଯେ ଅନିରୁଦ୍ଧ ରାଉତରାୟ, ସେ ସ୍ପଟରେ ଭିଜିଟ କରୁଛନ୍ତି ଏବଂ ଦେଖୁଛନ୍ତି ସେଦିନ ଏଇ ଯୋଉ ମଇଁଷି ଗୋଠରୁ ଯୋଉ ଦଉଡ଼ିଟି ଆସିଥିଲା, ବିଶେଷ କରି ସୌମ୍ୟରଞ୍ଜନକୁ ଯୋଉ ଦଉଡ଼ିରେ ବନ୍ଧା ଯାଇଥିଲା, ସେଇ ଦଉଡ଼ି ସହିତ ଏଇ ଯୋଉ ସ୍ପଟରେ ଯୋଉ ରହିଥିବା ଦଉଡ଼ିର କଣ ସାମଞ୍ଜସ୍ୟ ରହିଛି। ତେଣୁ ପ୍ରୁଭ୍ କରିବା ପାଇଁ ହେଲେ ସେ ଦଉଡ଼ି ଏବଂ ଏ ଦଉଡ଼ି, ଏ ଦିଟାକୁ ଫରେନ୍ସିକକୁ ପଠାଯିବ ଏବଂ ଯାଞ୍ଚ କରାଯିବ। ତେଣୁ ଯେହେତୁ ଏଭିଡେନ୍ସ କଲେକ୍ଟ କରିବା ହେଉଛି କ୍ରାଇମବ୍ରାଞ୍ଚର ଗୋଟେ ମୁଖ୍ୟ ରୋଲ ରହିଛି ଏବଂ ତାକୁ କେମିତି ସଂଗ୍ରହ କରାଯିବ ଏବଂ ଏ ଘଟଣାର ଯେଉଁ ପ୍ରମୁଖ ପ୍ରମାଣ ଭାବେ ତାକୁ କୋର୍ଟରେ ଉପସ୍ଥାପନା କରିବା ପାଇଁ ଇଏ କ୍ରାଇମ୍ ସ୍ପଟର ଯେଉଁ ସବୁ ରହିଛି ଯେଉଁ ଏଭିଡେନ୍ସ, ତାକୁ ବର୍ତ୍ତମାନ ସଂଗ୍ରହ କରିବା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ସବୁ ଏଭିଡେନ୍ସକୁ କଲେକ୍ଟ କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି। ଘଟଣାକ୍ରମ କେମିତି ଥିଲା, କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ କେତେ ମିଟର ଥିଲା, ରାସ୍ତାଠୁ କେତେ ଦୂର ଥିଲା, ସେ ସବୁର ମଧ୍ୟ ଭିଡ଼ିଓଗ୍ରାଫି କରାଯାଉଛି ଏବଂ ସେ ଯେଉଁ ଜାଗାଟିରେ ଏଭଳି ଏକ ଭିଡ଼ ହିଂସା ହେଇଛି, ସେ ଜାଗା କେମିତି ଅବସ୍ଥାରେ ଥିଲା, ତେଣୁ ତାକୁ ମଧ୍ୟ ଭିଡ଼ିଓ ଯେଉଁ ଗୋଟା କହୁଥିଲେ ଏସ୍ପି ଯେ ଭିଡ଼ିଓ ଯେଉଁ ଗ୍ରାଫିକ୍ କରାଯାଉଛି, ଯାହାକି ଆଗକୁ ତଦନ୍ତରେ ଗୋଟେ ପ୍ରମୁଖ ଏଭିଡେନ୍ସ ଭାବେ ତାକୁ ଉପସ୍ଥାପନା କରିବାରେ ଗୋଟେ ଭୂମିକା ହେବ। ଏବଂ ଆଗକୁ ଆଗକୁ ଟିମ୍ ମଧ୍ୟ ପୀଡ଼ିତାଙ୍କର ବୟାନ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ମୃତକ ଯିଏ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କ ପରିବାରଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ଏ ଘଟଣାକ୍ରମର ଯୋଉ ସିସିଟିଭି ଫୁଟେଜ ଅଛି ଅନ୍ ସ୍ପଟରୁ
ତାପସ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଆମେ ଶୁଣିବା, ଯେତେବେଳେ ଏଇ ଘଟଣା ଘଟୁଥିଲା ସେତେବେଳେ ଯୋଉ ପୋଲିସ କର୍ମଚାରୀ ଜଣକ ଉପସ୍ଥିତ ରହିଥିଲେ, ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
11:02ରେ କଲ୍ ପାଇଥିଲି, ହେଲା, 11ଟା ହଉଛି 10ରେ ମୁଁ ଟିକେ ପହଞ୍ଚିଥିଲି। ଯାହା ପଚାରନ୍ତୁ ସାର୍, ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି, ହେଲା। ନାଇଁ ନାଇଁ ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ତାପସ, ଆମେ ମଧ୍ୟ ଯେଉଁ ଘଟଣାସ୍ଥଳରେ ଯେଉଁ ପୋଲିସ କର୍ମଚାରୀ ଥିଲେ ତାଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲୁ। ସେ ମଧ୍ୟ କହୁଛନ୍ତି କି ଆମେ ଦୁଇ ଜଣ ଉପସ୍ଥିତ ରହିଥିଲୁ ସେତେବେଳେ, ଯେତେବେଳେ ସୌମ୍ୟରଞ୍ଜନକୁ ପିଟି ପିଟି ଇଏ ଘାଇଲା କରୁଥିଲେ ଗ୍ରାମବାସୀମାନେ, ଅର୍ଥାତ୍ ସ୍ଥାନୀୟ ଲୋକମାନେ। ଅନ୍ୟପଟେ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି କି ଆମେ ରୋକିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ସଫଳ ହେଲୁନି। ତାପସ।
ଦେଖନ୍ତୁ, ରାମଚନ୍ଦ୍ର ବେହେରା ଯିଏ ରହିଥିଲେ କନଷ୍ଟେବଳ ଏବଂ ଅନ୍ୟ ଜଣେ ତାଙ୍କ ସହଯୋଗୀ, ସେମାନଙ୍କର ମଧ୍ୟ ଭିଡ଼ିଓ ଷ୍ଟେଟମେଣ୍ଟ ଏଇ ସ୍ପଟରୁ ହିଁ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଏବଂ ସେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ କି ସେ ଏଭଳି ଖବର ପାଇକି ସ୍ପଟରେ ପହଞ୍ଚିଲେ, ତାଙ୍କର ପ୍ରଥମ କ'ଣ ସେ ଷ୍ଟେପ୍ସ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ ସେ ଆଖି ସାମ୍ନାରେ ଦେଖିଥିଲେ ଏବଂ ଲୋକଙ୍କୁ ସେ କ'ଣ କହି ବାରଣ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନରେ ସେ ନିଜେ ତାଙ୍କର ଅବଦାନ କ'ଣ ରହିଥିଲା ବା ତାଙ୍କ ରୋଲ କ'ଣ ରହିଥିଲା ଏବଂ ଭିଡ଼ ହିଂସାକୁ କେଉଁ କେଉଁ ଆଙ୍ଗେଲରେ ସିଏ ନିଜେ ସେ ସ୍ପଟରେ ସେଦିନ ଆଟେଣ୍ଡ କରିଥିଲେ, ପୁରା ଘଟଣାକ୍ରମ ସିଏ ମୋବାଇଲରେ ଷ୍ଟେଟମେଣ୍ଟ ଅନ୍ ସ୍ପଟରୁ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତାଙ୍କଠୁ ତଥ୍ୟ ନେଇଛନ୍ତି, ପଚରାଉଚରା କରିଛନ୍ତି ଏବଂ ପୁରା ସ୍ପଟରୁ ସେଦିନର ଘଟଣାକ୍ରମର ସମ୍ପୂର୍ଣ୍ଣ ବିବରଣୀ ଆଜି କ୍ରାଇମବ୍ରାଞ୍ଚ ତଥ୍ୟ ତାଙ୍କ କ୍ୟାମେରାରେ ରେକର୍ଡ କରିଛନ୍ତି, ଅଧିକାରୀ ତାଙ୍କ ଷ୍ଟେଟମେଣ୍ଟ ନେଇଛନ୍ତି ଏବଂ ଡାଏରୀରେ ସମସ୍ତ ତଥ୍ୟକୁ ନିଆଯାଇଛି ଏବଂ ଭିଡ଼ିଓଗ୍ରାଫି ଜରିଆରେ ଅନ୍ ସ୍ପଟର ଏ ଯେଉଁ ମଇଁଷି ଗୋଠ, ଯେଉଁ ଗୋଠରେ ଏଭଳି ଏକ ଭିଡ଼ ହିଂସା ହେଇଥିଲା, ସେ ମଇଁଷି ଗୋଠର ସବୁକିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ରୋଲ ରହିଛି ଯେ ଯେଉଁ ଭିଡ଼ିଓ ରହିଥିଲା ସେ ଭିଡ଼ିଓ ସହିତ ଏ ଘଟଣା ଭିଡ଼ିଓଗ୍ରାଫିର ଯେଉଁ ନିଆଯାଇଛି ଭିଡ଼ିଓଗ୍ରାଫି ତାକୁ ମ୍ୟାଚ୍ କରାଇବେ ଏବଂ କିଏ କିଏ ଲୋକ ଥିଲେ, ଯେଉଁମାନେ ବି ଏ ଘଟଣାରେ ଗିରଫ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଜେଲରେ ଯାଇକି କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିପାରେ। ସେମାନେ କେମିତି ଏଭଳି ଏକ ଘଟଣା ପାଇଁ ଉସ୍କିଲେ, ତାଙ୍କୁ କିଏ ଉସ୍କାଇଲା ନା ସେ ତାଙ୍କ ନିଜସ୍ୱ ସାମ୍ନାରେ ଆଖି ସାମ୍ନାରେ ଦେଖି ଏଭଳି ଏକ ପଦକ୍ଷେପ ନେଲେ ଏବଂ ପୀଡ଼ିତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା ନା ପୀଡ଼ିତା ତାଙ୍କୁ କିଛି କହିଥିଲେ, କେମିତି ସେ ଜାଣିବାକୁ ପାଇଲେ ଯେ ସୌମ୍ୟଙ୍କର ଭୂମିକା କ'ଣ ଥିଲା। ତେଣୁ ସବୁ କିଛି ସ୍ପଟରୁ ହିଁ
ତାପସ, ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଦୁଇ ପୋଲିସ କର୍ମଚାରୀ ସେଠାରେ ଉପସ୍ଥିତ ରହୁଥିଲେ, ଯେତେବେଳେ ଭାବରେ ଇଏ ସ୍ଥାନୀୟ ଲୋକମାନେ ଆକ୍ରମଣ କରୁଥିଲେ ସୌମ୍ୟରଞ୍ଜନକୁ, ତାପରେ ପରେ ଅର୍ଥାତ ଆମ୍ବୁଲାନ୍ସକୁ ଡାକିବାର ଥିଲା, କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖିଲେ କି ସିସିଟିଭି ଫୁଟେଜରେ ଦେଖିବାକୁ ପାଇଥିଲେ କି ତାଙ୍କୁ ଟ୍ରକ୍ ସାହାଯ୍ୟରେ ହସ୍ପିଟାଲକୁ ନିଆଯାଇଥିଲା। ସେ ଉପରେ ମଧ୍ୟ ପ୍ରଶ୍ନ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ ମନୋଜ, ଏ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଗୋଟେ ଅଡୁଆ ସୃଷ୍ଟି କରିପାରେ ଯେଉଁ ପୋଲିସ ଅଧିକାରୀମାନେ ସେଦିନ ଉପସ୍ଥିତ ଥିଲେ, କାରଣ ସେମାନେ ସେଭଳି କିଛି ମାନେ ଷ୍ଟେପ୍ସ ନେଇପାରିନଥିଲେ ଯେଉଁଥିପାଇଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ହୁଏତ ଭିଡ଼ ଭିତରୁ ଯଦି ସୌମ୍ୟରଞ୍ଜନକୁ ସେଦିନ ରକ୍ଷା କରିପାରିଥାନ୍ତେ, ତାହେଲେ ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। ଯେହେତୁ ଘଟଣାଟି ଘଟିଛି ଏବଂ ଲୋକେ ଆକ୍ରୋଶର ଶିକାର ହେଇ ଯେଉଁଭଳି ଭାବରେ ସୌମ୍ୟରଞ୍ଜନକୁ ହତ୍ୟା କଲେ, ଲୋକେ ଆକ୍ରୋଶମୂଳକ ଭାବେ ଆକ୍ରମଣ କଲେ, ତାର ଶିକାର ହେଇ ସୌମ୍ୟରଞ୍ଜନ ମୃତ୍ୟୁବରଣ କଲେ। ଏଠି ପୋଲିସର ଭୂମିକା ଯାହା ଥିଲା ତାହା ହୁଏତ ସେଦିନ ସେଭଳି କିଛି ନଥିଲା, ଯୋଉଥିପାଇଁ କି ପୋଲିସ ଆଗରେ ଆକ୍ରମଣ କରାଗଲା, ପୋଲିସ ଆଗରେ ଦଉଡ଼ିରେ ବନ୍ଧାଗଲା, ପୋଲିସ ଆଗରେ ବାଉଁଶରେ ଗାଡ଼ି ଭିତରେ ଭର୍ତ୍ତି କରି ନିଆଗଲା। ଏପରିକି ପୋଲିସ ଏସ୍କର୍ଟରେ ଯୋଉ ସୌମ୍ୟରଞ୍ଜନକୁ, ମୃତକ ସୌମ୍ୟରଞ୍ଜନକୁ ପୁରା ସ୍ପଟରୁ
ପୋଲିସ ଭାବରେ ସ୍ଥାନୀୟ ଲୋକେ ଯୋଉ ରହିଥିଲେ ସେଭଳି ଭାବରେ କିଭଳି ଭାବରେ ଏ ସବୁ ଘଟଣାମାନ ଘଟାଇଥିଲେ। ଅନ୍ୟପଟେ ସୌମ୍ୟରଞ୍ଜନଙ୍କର ବର୍ତ୍ତମାନ ସମୟରେ ମଧ୍ୟ ମୃତ୍ୟୁ ଘଟି ସାରିଛି। ପରେ ପରେ ବର୍ତ୍ତମାନ ସମୟରେ କ୍ରାଇମ୍ ସ୍ପଟରେ, ଅର୍ଥାତ୍ ଯେଉଁ ଜାଗାରେ ଏ ଘଟଣା ଘଟିଥିଲା ସେଇ ଜାଗାରେ କ୍ରାଇମ୍ ସ୍ପଟ ପହଞ୍ଚିଛି ଏବଂ ତା ସହିତ ସାଇବର ଆନାଲିସିସ୍ ମଧ୍ୟ ପହଞ୍ଚିଛି ଏବଂ ତା ସହିତ ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚିଛି। ପ୍ରମାଣ ସ୍ୱରୂପ ଏ ଦଉଡ଼ିକି ମଧ୍ୟ ଜବତ କରିଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟ ସମ୍ପର୍କରେ।